ଗୁଜରାଟର ଡୁମସା ଥାନା ଅଞ୍ଚଳରେ ଅନର କିଲିଂ ଅଭିଯୋଗ। ଲୋକଲଜ୍ଜା ଭୟରେ ଜଣେ ଓଡ଼ିଆ ନାବାଳିକା ଛାତ୍ରୀଙ୍କୁ ତାର ପିତା ତଣ୍ଟି ଚିପି ହତ୍ୟା କରିଥିବା ନେଇ ଜଣାପଡ଼ିଛି। ପାଣ୍ଡେସରାରେ ରହୁଛନ୍ତି ଏକ ଓଡ଼ିଆ ପରିବାର। ଏହି ପରିବାରରେ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଗର୍ଭବତୀ ହେବା ନେଇ ଜାଣିବା ପରେ ପିତାମାତା ଚିନ୍ତାରେ ଥିଲେ। ଶେଷରେ ଲୋକଲଜ୍ଜା ଭୟରେ ନାବାଳିକାକୁ ତାର ବାପା ବୁଲାଇ ନେବା ବାହାନାରେ ସୁରତ ବିମାନବନ୍ଦର ନିକଟକୁ ନେଇ ଏକ କ୍ଷେତରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଏନେଇ ନାବାଳିକା ବାପାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗତ 29 ତାରିଖରେ ଛାତ୍ରୀଙ୍କ ମୃତଦେହ ଏକ କ୍ଷେତରୁ ମିଳିବା ପରେ ପୋଲିସ ଏନେଇ ତଦନ୍ତ ଜାରି ରଖିଥିଲା।
सूरत के डुमस पुलिस थाने में एक अनजान किशोरी का शव पाया गया था। शव के मेडिकल रिपोर्ट के अनुसार किशोरी की हत्या उनका गला दबाकर की गई थी और ये जो किशोरी है वो प्रेग्नेंट होने की भी तहकीकात में सामने आई थी बात। और इन्वेस्टिगेशन के दौरान ये भी सामने आया है कि ये ऑनर किलिंग का केस है और पुलिस ने इन्वेस्टिगेशन के बाद उसके पिताजी को लड़की की हत्या में अरेस्ट भी किया।